କଟକିଆ ଷଣ୍ଢ ଆଉ ଗଳି ରାସ୍ତାରେ ଷଣ୍ଢ ଲଢେଇ ସହିତ ପ୍ରାୟ ସମସ୍ତେ ପରିଚିତ। ହେଲେ ଏହି ଅମାନିଆ ଷଣ୍ଢ ଏବେ ବୋଲ ମାନୁଛନ୍ତି, ପଘାରେ ବନ୍ଧା ବି ହେଉଛନ୍ତି। ଏହି ଅମାନିଆ ଷଣ୍ଢଙ୍କ ଦାୟିତ୍ୱ ନେଇଛନ୍ତି ସହରର କିଛି ଯୁବକ। ଯେଉଁ ଷଣ୍ଢ ଦୁର୍ଘଟଣା, ଲଢେଇ କିମ୍ବା ଆକ୍ରମଣରେ ଗୁରୁତର ଆହତ ହେଉଛନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେମାନଙ୍କ ଚିକିତ୍ସା କରୁଛନ୍ତି ଏମାନେ।
କଟକରେ ଗଳିକନ୍ଦି ଯେଉଁଠି ଦେଖିବ ଉତ୍ପାତିଆ ଷଣ୍ଢଙ୍କ ରାଜ। ରାସ୍ତାଘାଟରେ ଷଣ୍ଢ ଲଢେଇ ପାଇଁ ହୀନସ୍ତା ହୁଅନ୍ତି ସହରବାସୀ। ହେଲେ ଥରେ ଯଦି ଲଢେଇରେ ହେଉ କି ଦୁର୍ଘଟଣାରେ ଷଣ୍ଢ ଆହତ ହୁଅନ୍ତି, ସେମାନଙ୍କ ଦମ୍ଭ ଭାଙ୍ଗିଯାଏ। ଅକମନ୍ୟ ହୋଇ ପଡ଼ି ରହନ୍ତି ରାସ୍ତା କଡ଼ରେ। ଅସହାୟ ଷଣ୍ଢଙ୍କ ଚିକିତ୍ସା ଓ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସହରର କିଛି ଯୁବକ। ମହାଦେବ ଷଣ୍ଢ ସେବା ସଂଘ କରି ଚିକିତ୍ସା କରୁଛନ୍ତି। ଏଥିପାଇଁ କିଛି ସଂସ୍ଥାର ସାହାଯ୍ୟ ମିଳୁଥିବା ବେଳେ ଅଧିକାଂଶ ସମୟ ହାତରୁ ଖର୍ଚ୍ଚ କରନ୍ତି ଏହି ଯୁବକମାନେ।
ମୋର ଆଜ୍ଞା ସବୁଦିନ ସକାଳେ ମୁଁ ଆସେ ଏଠି ଗୋବର ଫୋବର ଉଠା, ଧୁଆ ଧୁଇ, ଆଉ ମୋର ସହିତ 3-4 ଜଣ ଅଛନ୍ତି, ଯେମିତି ପଣ୍ଡା ଅଛନ୍ତି, ପିଣ୍ଟୁ ଅଛନ୍ତି, ଆଉ ଦିନେଶ ବୋଲି ଗୋଟେ ପିଲା ଅଛନ୍ତି। ଆମେ ସବୁ ମିଶିକି ସକାଳେ ସଫାସୁତୁରା, ଗୋବର, ଖାଇବା ପିଇବା, ତାପରେ ଯାହାର ଯେଉଁ ଖଣ୍ଡିଆ ଖାବରା ହେଇଛି ତାଙ୍କମାନଙ୍କୁ ଟ୍ରିଟମେଣ୍ଟ କରିବା, ଏଇଟା ହେଉଛି ଆମ କାମଟା।
ଯେତେବେଳେ ଆମେ ଏସିଡ୍ ବା ଷଣ୍ଢ ଆଣିଲୁ, ଷଣ୍ଢ ମାନେ ଶୋଇବା ଅବସ୍ଥା ନଥିଲା। ସତୀଶ ଭାଇ, ମୁଁ ଆଉ ଆମ ବଡ଼ ଭାଇମାନେ ସବୁ ମିଶିକି ତାର ଏମିତି ସେବା କଲୁ ଯେ ସେ ଆମ ପାଖକୁ ଛାଡ଼ି ଯାଉ ଚାହୁଁନି। ଯେଉଁଠି ଆମେ ଏଇ ଏସିଡ୍ ବା ଷଣ୍ଢ ସହିତ ଆମେ 5ଟା ଷଣ୍ଢ ଭଲ କରୁଛୁ ଏସିଡ୍ ପ୍ରକାର। ସେ ଷଣ୍ଢ ଛତ୍ର ଆମେ ଯେଉଁଠି ଦେଖୁଛନ୍ତି ଆମକୁ ଅଟକେଇ ଦେଉଛନ୍ତି, ଆମକୁ ଛାଡ଼ିବା ସେ ନାରାଜ।
କିଛିଦିନ ତଳେ ଛତ୍ରବଜାରରେ ଏହି ଷଣ୍ଢ ଉପରେ ଏସିଡ୍ ପକାଇ ଦେଇଥିଲେ ଜଣେ ବ୍ୟକ୍ତି। ଆହତ ଷଣ୍ଢର ଅବସ୍ଥା ଦେଖି ପଶୁ ଡାକ୍ତରମାନେ ବି ହାତ ଟେକି ଦେଇଥିଲେ। ମାତ୍ର ଏହି ସଂଘର ଯୁବକମାନେ ଆଶା ନ ଛାଡ଼ି ସେବା ଜାରି ରଖିଥିଲେ। ଏବେ ଷଣ୍ଢଟି ପୁରା ସୁସ୍ଥ। ସେହିଭଳି ଅନ୍ୟ ଷଣ୍ଢ ସହ ଲଢେଇରେ ଏହି ଷଣ୍ଢଟିର ପେଟ କଣା ହୋଇଯାଇଛି। କୌଣସି ମତେ ଷଣ୍ଢଟିକୁ ଆୟତ୍ତ କରି ସେବା ସଂଘର ଯୁବକ ଓ ପଶୁ ସହାୟକମାନେ ଏହାର ଚିକିତ୍ସା ଜାରି ରଖିଛନ୍ତି।
କଷ୍ଟ ତ ବହୁତ, କିନ୍ତୁ ତାଙ୍କ ଦୟାରୁ ଆମେ ଚଲେଇଛୁ। ସିଏ ଯଦି ଦୟା ନ କରିଥାନ୍ତେ ଆମେ କିଛି କରିପାରିନଥାନ୍ତୁ। ସେ ଦୟା ଥିବାରୁ ହେଇ ଦେଖିଲେ ଏତେ ବଦମାସ ହେଉଛି, ତଥାପି ଆମେ ତାକୁ ଆୟତ୍ତ କରିପାରିଲୁ। ଆଉ ଈଶ୍ୱରଙ୍କ ଆଶୀର୍ବାଦ, ତାଙ୍କରି ଆଶୀର୍ବାଦ, ତାଙ୍କରି ଦୟା, ତାଙ୍କରି ବାବାଙ୍କ ସେବା କରୁଛୁ ଆମେ। ବାବା ଯାହା କରିବେ ଆମେ ସେୟା କରିବୁ।
ଆହତ ଷଣ୍ଢମାନେ ଭଲ ହୋଇଯିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥାଏ। ଏପର୍ଯ୍ୟନ୍ତ ପ୍ରାୟ 500 ଷଣ୍ଢଙ୍କ ଚିକିତ୍ସା କରିସାରିଲେଣି ମହାଦେବ ଷଣ୍ଢ ସେବା ସଂଘ। ବିନା ସରକାରୀ ସହାୟତାରେ ସଂଘର ଏଭଳି କାମ ବାସ୍ତବରେ ପ୍ରଶଂସନୀୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।